ବର୍ଷାରେ ଓଦା ହେଇ ବାହାରେ।
ମୁଁ ସେ ଯୋଉ ଛୋଟ ଛୋଟ ଯୋଉ ତଳେ ହେଇଛି ସେଇଟା ନେ। ତୁ କହିଲୁ ସେ ବୁଢା ବୁଢା ଅଛି, କଅଁଳିଆ କଅଁଳିଆ ଦରକାର, ମୁଁ ସେଇଲାଗି କହିଲି ବଡଟା।
ନାଇଁ, ମୋର କଅଁଳିଆ ଦରକାର। ସେଦିନ ସେମିତି ତୋଳିକି ଆଣିଲେ, ମୁଁ କହିଲି ଶାଗ ଶାଗ ମୁଗ କହିଥିଲି କରିବା ପାଇଁ, ସେଦିନ ସେମିତି ତୋଳିକି ଆଣିଲେ, ପୁରା ମାନେ ବୁଢ଼ା ପତର, ଯେମିତି ହାତ ମାରିଲା ବେଳେ ଯେମିତି ଶୁଖିଲା ଶୁଖିଲା, ଯେମିତି ଜରି ଭଳିଆ ହଉଛି।
ସିଏ ପୁରା ଲମ୍ବା ହେଇଗଲାଣି ବା। ଆଉ କଣ ନା,
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସଣ୍ଡେ। ସଣ୍ଡେ ହେଲେ ବି କ'ଣ ଆମେ ସାଧା ପାଟି ଖିଆ ହେବ। ଆଜିର ପ୍ଲାନିଂ ଥିଲା ଆମର ମୁଗ ଡାଲିରେ ସଜନା ଶାଗ ପକେଇକି ଶାଗ ମୁଗ କରିବା ପାଇଁ। ସ୍ୱାଇଁ ବାବୁ ଯାଇଛନ୍ତି ସଜନା ଶାଗ ତୋଳିବା ପାଇଁ, କିନ୍ତୁ ସିଏ ହାତ ପାଉନି ଆଉ ସେ ବାଡ଼ି ବି ପାଉନାହାନ୍ତି। ଦେଖିବା ବାଡ଼ି ପାଇଲେ କି ନାହିଁ ସିଏ।
ଗଛ ଉପରେ ଚଢିଯିବି ଖଣ୍ଡେ, ଆଉ ହାତ ପାଉନି।
ଟାଣିଦିଅ, ଟାଣିଦିଅ ତାକୁ। ହଁ, ହେଇଯିବ ସେତିକି।
ମାନେ ଏତେ ପରିଶ୍ରମ, ଟୁଲଟା ହେଇଥିଲା ନା ବଢିଆ ହେଇଥାନ୍ତା।
ହେଇଯିବ, ହେଇଯିବ ସେତିକି।
ଏ ଦିଟା ହେଇଯିବ।
ଏତେ କ'ଣ, ଗୋଟାଏ ହେଇଯିବ।
ଗୋଟାଏ ହେଇଯିବ ଆଉ କଣ?
ଆଉ?
ପୋତି ଦବୁ ଆଉ କଣ?
ଡାଲିରେ ହୁଁ, କଅଁଳିଆ ସେ ଗୋଟାଏ ହେଇଯିବ।
ତୁ ବା କହିଲୁ କଅଁଳିଆ କଅଁଳିଆ। ଗୋଟେ ହେଇଯିବ।
ଆଉ
ଏ ଦିଟା ଆଣିଛି ମୁଁ, ଏକାଥରେ ଅଧିକା ପକେଇ ଦବୁ ନା ସଜନା ଶାଗ।
ସେ ଭଲ ଲାଗିବନି।
ସପ୍ତାହେ ଭାଜି ଦବୁ ଟିକେ।
ହୁଁ, ଶାଗର ଡାଲିରେ ପଡ଼ିବ, ପୁଣି ଭଜା ହବ।
ଏ ଗଛ କଟା ହେଇଯାଇଥିଲା ଗଛ।
ମୁଁ କହୁଛି ବୋଧେ ଗଛ କଟା ହେଇଯାଇଥିଲା।
ନାଇଁ ଗୁନୁ।
ବାଡ଼ି ଖୋଜୁଥିଲେ, ଆମର ନଗି ଥିଲା, ସେ ନଗି କୁଆଡ଼େ ଗଲାଣି ବର୍ଷାରେ ଓଦା ହେଇ ବାହାରେ।
ମୁଁ ସେ ଯୋଉ ଛୋଟ ଛୋଟ ଯୋଉ ତଳେ ହେଇଛି ସେଇଟା ନେ। ତୁ କହିଲୁ ସେ ବୁଢା ବୁଢା ଅଛି, କଅଁଳିଆ କଅଁଳିଆ ଦରକାର, ମୁଁ ସେଇଲାଗି କହିଲି ବଡଟା।
ନାଇଁ, ମୋର କଅଁଳିଆ ଦରକାର। ସେଦିନ ସେମିତି ତୋଳିକି ଆଣିଲେ, ମୁଁ କହିଲି ଶାଗ ଶାଗ ମୁଗ କହିଥିଲି କରିବା ପାଇଁ, ସେଦିନ ସେମିତି ତୋଳିକି ଆଣିଲେ, ପୁରା ମାନେ ବୁଢ଼ା ପତର, ଯେମିତି ହାତ ମାରିଲା ବେଳେ ଯେମିତି ଶୁଖିଲା ଶୁଖିଲା, ଯେମିତି ଜରି ଭଳିଆ ହଉଛି।
ସିଏ ପୁରା ଲମ୍ବା ହେଇଗଲାଣି ବା। ଆଉ କଣ ନା, ଆଉ କଣ ନା, ବୁଢା ପତର ମାନେ ଗଛ।
ନାଇଁ, ଏତେ ବି ନାଇଁ, ଗୋଟେ ହେଲେ ହବ। ଡାଲିରେ ପଡ଼ିବ ଏତେ, ଡାଲିରେ ଏତିକି ଟିକେ ପଡ଼ିଲେ ହେଲା।
ଶାଗ ତୋଳା ସରିଲା। ଶାଗ ତୋଳା ସରିଲା ପରେ ଯେହେତୁ ମୋର ଆଜି ସାଙ୍ଗମାନେ ବି ସିଫ୍ଟ ଅଛି, ତ ସୋନା ମୋତେ କହିଥିଲା ଯେ ତମେ ବେସ୍ କଲର୍ଟା ମାରିକି ଯିବ ଭାରି। ତ ମୁଁ ସେଥିପାଇଁ ବେସ୍ କଲର୍, ମହାପ୍ରଭୁଙ୍କର ଏ ଫ୍ଲାୱାର ଡିଜାଇନ୍ ହେଉଛି, ଆର ବେସ୍ କଲର୍ ମୋତେ ମାରିବାର ଅଛି। ମୁଁ ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାରୁଛି, ମାନେ ଯେଉଁ ପଶାପାଲି ହେବ, ଏଇ ପଶାପାଲି ପାଇଁ ମୁଁ ଏଇ ବ୍ଲାକ୍ ଆଉ ରେଡ଼୍ କଲର୍ ମାରିକି ଯିବି। ମାରିଦେଲେ ସିଏ ତାର, ମୁଁ ଆସିଲା ବେଳକୁ ସିଏ ତାର ସେଥିରେ ପଶାପାଲି କରିଦେଇଥିବ। ଆଉ ପୁଅ ଆଉ ମା ଦୁଇ ଜଣ ଯାକ ସଜନା ଶାଗ ବାଛିବାରେ ବ୍ୟସ୍ତ। ସେ କ'ଣ ସଜନା ଶାଗ ବାଛୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମ ଚୁଇଁଆ, ଚୁଇଁଆ ଦେଖ, କିଛି କାମ ନାହିଁ, ସିଏ ଖାଲି ଆସିବ କାମକୁ ଚାରି କାମ କରିବ। ଡିଜାଇନ ତ ତୋର, ବୁଝିଲୁ?
ମୁଁ ଖାଲି ତୋଳିବି, ସିଏ ବାଛିବ।
ହଁ, ତୁ ସେମିତି ଭାଇ ବଡ଼, ମାନେ ଇଏ ମାନେ ବଡ଼ କାମ ନା ସୋନା?
ପୋକ, ପୋକ, ପୋକ।
ସେ ବଡ଼ କାମ, ସିଏ ଏମିତି ଭାଙ୍ଗିବ ଇଏ ମାନେ ଇଏ ଯୋଉ କାମ।
ପୋକ। ପୋକ ଚାଲିଛି, ପୋକ ଚାଲିଛି।
ପୋକ ଏଇ କ'ଣ କହି, ପୋକ କହି ଫୋପାଡ଼ି ଦେଲାଣି। ଇଏ ଯୋଉ କାମ, ଏତେ ବଡ଼ ବଡ଼ କାମ ତାକୁ ଦେଇଛ, ମାନେ ମାନିବାକୁ ପଡ଼ିବ।
ହୁଁ। ହୁଁ। ସେଇଥିରେ ବି ସେଇଥିରେ ବି ତାର ହେଇପାରୁନି, ସେ କାମଟା ବାହାରି ପାରୁନି।
କ'ଣ ବାହାରି ପାରୁନି?
ନା, କହୁଛି ମୁଁ କରିପାରିବିନି। କୋଉଠି?
ସିଏ ବା କହୁଛି ହେଇ ହେଇ ଦେଖ, ସିଏ ଏମିତି ଖଣ୍ଡେ ଖଣ୍ଡେ ତାକୁ ଛିଡେଇବ ଆଉ ତୁ ତାକୁ ତାପରେ ପୁଣି ଆଉଥରେ କରିବୁ ତ।
ହୁଁ, ମୁଁ କିଏ କହୁଛି କରିବାକୁ? ମୁଁ ତ କରିଦିଅନ୍ତି ସବୁ। ଡବଲ କାମ ବସି କରୁଛି, ଗୋଟାଏ ଗୋଟାଏ ଟେକୁଥିବି, ଗୋଟାଏ ଗୋଟାଏ ବାଛୁଥିବି ମୁଁ ଆଉ।
ଏଇ କାମ ଏମିତି କରିକି ତ 5 ଘଣ୍ଟା ତମର ଯିବ ଆଉ ଖେଳ ମାନେ ତତେ ଆକ୍ଚୁଆଲି ଖେଳ ଲାଗିଛି ନା?
ହୁଁ, ଖେଳ ସିଏ ବସି କହିବ ମୁଁ ଦିନ ରାତି କୁଲର ଲଗେଇ ଶୋଇବି।
ନା ରେ ଗୁନୁ, ଅନା ତ, ଅନା ବା, ତତେ ଆକ୍ଚୁଆଲି ଖେଳ ଭଳିଆ ଲାଗୁଛି ଏଇଟା ନା?
ଜାଣିଲ?
ଆଜ୍ଞା।
କହିବ ମୁଁ ଦିନ ରାତି ଖାଲି କୁଲର ଲଗେଇ ଶୋଇବି, ଘଣ୍ଟାକୁ 50 ଥର ଅନେଇବି କେତେବେଳେ ସନ୍ଧ୍ୟା 5ଟା ବାଜିବ, ଆଉ ଯିବି ଟିକେ ଉତ୍ପାତ ହେଇକି ଆସିବି ବାହାରେ।
ଠିକ 5ଟା। ଠିକ 5ଟା। ଗୋଟା କି ଖେଳ ଖେଳୁଛନ୍ତି?
ହାଲୋ ହାଲୋ।
ସୁତୁଲୁ।
ସତୁରି।
କ'ଣ ଖେଳ, କ'ଣ ସେଟା?
ତେଲ ଲିକେଜ ହେଇଗଲା ନା କଣ?
ସତୁଲୁ। ଏବେ ଆଜି ଗୋଟେ ଫୁଲ ଫୁଟିଛି, ମୁଁ ଦେଖାଉଛି ଆମ ଥୋପା ମନ୍ଦାର ଗଛରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ଯାହା ହଉ, ମାନେ ମୁଁ ଆସିକି ପୁରା ରେଗୁଲାର ପାଣି ଦେଲି ଆଉ ତା ଉପରେ ବର୍ଷା, ପୁରା ଫୁଲଟି ମୋର ପୁରା ବହୁତ ସୁନ୍ଦର ଭାବରେ ଫୁଟିଛି। ଗୋଟାଏ ଫୁଟିଛି, କଢ଼ ବି ଧରିବା ଆରମ୍ଭ ହେଇଗଲାଣି। ନାଇଁ ରେ ସୁନଲି, କଢ଼ ଧରିବା ଆରମ୍ଭ ହେଇଗଲାଣି। ପାଣି ଫାଣି ଗଛରେ ନଦେଲାରୁ ଭାରି ଅସୁବିଧା ହଉଥିଲା ନା?
ହୁଁ, ସେଇଟା ମେନ୍ ନା। ହଁ, ଗଛ ଗାଁକୁ ଯୋଉ ପଳେଇଲୁ, ବିଲକୁଲ ଗଛରେ ପାଣି ଦିଆ ହେଲାନି ତ ଫୁଟ ବିଲକୁଲ ଫୁଟ କହୁଛି ଫୁଲ।
ପାଣିଟା ନଦେଲେ ଫୁଟ ଫୁଟ କ'ଣ ପଣସ?
ଫୁଲ ବିଲକୁଲ ବି ଫୁଟୁନି। ଏମିତି ବହୁତ ମୁସ୍କିଲ ସେ ଗୋଟାଏ ଦିଟା ତରଟା ଫୁଟୁଛି ଟଗର ତକା ଟଗର।
ଫୁଲ ବିଲକୁଲ ବି ଫୁଟୁନଥିଲା। ମାନେ ପାଣି ପାଇଲାନି ନା ଗଛ, ମେନ୍ କଥା।
ହଁ ବା।
ମେନ୍ କଥା ଗଛ ପାଣି ପାଇଲାନି, ଯାହା ପାଇଁ କି ଏବେ ପୁରା ଯାହା ବର୍ଷା ବି ହଉଛି, ମୁଁ କଣ୍ଟିନ୍ୟୁ ଯୋଉ ପାଣି ଦେଲି, ତାପରେ ବର୍ଷା, ଏବେ ଫୁଲ ଫୁଟିବା ଆରମ୍ଭ ହେଇଗଲା।
ହଁ। ଯେତେ ବର୍ଷା ପାଣି ଟିକେ ଖାଇବ ଯାହାବି ଯେତେ।
ହଁ ବା। ତେଲ ଲିକେଜ ହେଇଥିଲା ଆଉ ଥାନ୍ତା ତା ଭିତରେ?
ତାକୁ ଦେଖୁଛୁ କ'ଣ ଏମିତି ହଜାର ଥର?
ଏଇଥିରେ ଟିକେ ଟିକେ
ସେଟା ତେଲ ନା କ'ଣ ସିଏ?
ଆସିଲେ ଯେ
ସିଏ ତେଲ ଉପରେ ତେଲ ଡବା ଭିତରେ ଯୋଉ ଥିବ ନା, ସେଇ ଡବା ଭିତରେ ତେଲ ଟିକେ ଟିକେ ଲାଗିଥିବ, ସେ ତେଲ ଜରି ଉପରେ ସେଗୁଡ଼ା ସବୁ ଲାଗିଥାଏ।
ସହି ପକଡ଼େ।
ହୁଁ, ସେଇ ପକଡ଼େ ନା। ତୁ ଶୀଘ୍ର ରୋଷେଇ କର। ମୁଁ ଏଇ ତୁ ସେତିକି ଥାଉ ବାପା, ତୁ ବହୁତ ପରିଶ୍ରମ କଲୁଣୁ, ଥାଉ। ମାନେ ମୁଁ ଆଉ ସାଙ୍ଗମାନେ ଆଉ ଗୋଟେ ବୋର୍ଡ଼ ଦେଖାଉଛି। ବୋର୍ଡ଼ଟି ପୁରା କମ୍ପ୍ଲିଟ୍ ହେଇଯାଇଛି, ପଶାପାଲି ଡିଜାଇନର 24 ଇଞ୍ଚ। ଆଉ ଗୋଟେ ବୋର୍ଡ଼ଟି ମହାପ୍ରଭୁଙ୍କର ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି, ରେଜିନ୍ ୱାର୍କ ବି ସରିଯାଇଛି। କେମିତି ଲାଗୁଛନ୍ତି ମହାପ୍ରଭୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଆର୍ଟଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ କରୁନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଲୁ ଟିକେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଅ ତ କହିଦେଲା। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।